ମୋ ସହିତ ନାଉରୀ ନାୟକ ବିଜେପିର ବିଧାୟକ ଅଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ବାଚସ୍ପତି ଚିଠି ଦେଇଥିଲେ, ଆପଣଙ୍କ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଦେଇଥିଲେ ଯେ ଗୃହର ମଧ୍ୟଭାଗକୁ କେହି ଆସିବେ ନାହିଁ, ସେ କଥାକୁ ବିଧାୟକମାନେ ଆଜି ଗ୍ରହଣ କଲେ ନାହିଁ। ପ୍ରଥମେ କଂଗ୍ରେସ ବିଧାୟକମାନେ ଗଲେ, ତାପରେ ଆପଣମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଗଲେ।
ନାଇଁ, କଂଗ୍ରେସ ବିଧାୟକମାନେ କେଉଁଥିପାଇଁ ଗଲେ ସେଟା ତ କଂଗ୍ରେସ ତାଙ୍କର ସେମାନେ ପ୍ରତିକ୍ରିୟା ରଖିବେ, କିନ୍ତୁ ମୁଁ କହିବି, ଏତିକି କହିବି ଯେ ମାନ୍ୟବର ବାଚସ୍ପତି ମହୋଦୟ ବିରୋଧୀ ଦଳ ନେତାଙ୍କୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଯେଉଁ ଲେଖା ଦେଇଥିଲେ, ଆମକୁ ପଢ଼ି ଶୁଣାଇ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଆପଣ ବି ଜାଣିଛନ୍ତି, ନିୟମ ବି ଅଛି ଯେ ମାନ୍ୟବର ବିରୋଧୀ ଦଳ ନେତା ଯେକୌଣସି ସମୟରେ ନିଜ କଥା ଉଠାଇ ପାରିବେ, ତାଙ୍କ ପାଇଁ କୌଣସି ପ୍ରକାର ସେ ନିୟମ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି। କିନ୍ତୁ ବିରୋଧୀ ଦଳ ନେତା ତାଙ୍କ କଥା ପ୍ରସଙ୍ଗ ରଖିବାକୁ ଅନୁମତି ନ ଦେବା ଏଇଟା ଦୁର୍ଭାଗ୍ୟର କଥା। ଆମେ ସେଥିପାଇଁ ପ୍ରତିବାଦ କଲୁ, ଯେଉଁଟାକି ଆମର ଥିଲା ଯେ ତାହେଲେ ଓଡ଼ିଶାରେ ନାରୀ ସୁରକ୍ଷିତ ନାହାନ୍ତି, ସେ କଥା ମାନ୍ୟବର ବିରୋଧୀ ଦଳ ନେତା କଥା ଉଠେଇଥାନ୍ତେ ଏବଂ ଆମର ଦାବି ରଖିଥାନ୍ତୁ।
ଆପଣ ଆଜି ମୁଲତବୀ ନୋଟିସ୍ ତାକୁ ଦେଇଥିଲେ, ତା ମୁଲତବୀ ନୋଟିସ୍ ମଧ୍ୟ ଆଲୋଚନା ହୋଇଥାନ୍ତା ପ୍ରପର ଫୋରମରେ, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ କାହିଁକି ଆପଣ?
ଆମର ସେ ବିଧି ବ୍ୟବସ୍ଥା ଭିତରେ ମାନ୍ୟବର ବିରୋଧୀ ଦଳ ନେତା ରଖିଥାନ୍ତେ କଥା, ଆମେ ସମସ୍ତ କାର୍ଯ୍ୟ ବନ୍ଦ କରି ଏହାକୁ ଗୁରୁତ୍ୱପୂର୍ଣ୍ଣ ଦେଇକରି ମୋସନ ଆକାରରେ ରଖିବା ପାଇଁ ଦାବି କରାଯାଇଥାନ୍ତା, ଯେଉଁଟାକି ମାନ୍ୟବର ବିରୋଧୀ ଦଳ ନେତା କହିଥାନ୍ତେ, କିନ୍ତୁ ତାକୁ କହିବାର ସୁଯୋଗ ନ ଦେବାକୁ ସବୁଥିରୁ ବଡ଼ ଦୁର୍ଭାଗ୍ୟର କଥା।
ସେଇଥିପାଇଁ ଆପଣ ଗୃହ ମଧ୍ୟଭାଗକୁ ଗଲେ।
ନିଶ୍ଚିତ। ତାର ଯଦି ବାଚସ୍ପତି ନିଜେ ନିୟମ କିଛି କରିବା ପାଇଁ କହୁଛନ୍ତି ଏବଂ ନିଜେ ଯଦି ଯେଉଁ ଅଛନ୍ତି ଯେଉଁ ଦାୟିତ୍ୱରେ, ତାର ଯଦି ବ୍ୟବସ୍ଥା ସେ ନିଜେ ବିଧି ବ୍ୟବସ୍ଥାକୁ ମାନିବେ ନାହିଁ ଏବଂ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ତାହେଲେ କହିବାର ସୁଯୋଗ ଦେବେ ନାହିଁ, ତ ସେ କିଭଳି ଭାବରେ ନିଜର କଥା ରଖିଲେ? ସେ ନିଜର ନିୟମ ରଖିପାରିଲେ କି? ନିୟମର ବ୍ୟବସ୍ଥା ଭିତରେ ସେ ନିଜେ ରହିପାରିଲେନି, ତେଣୁ ବାଧ୍ୟ ହୋଇ ଆମକୁ ଯିବାକୁ ପଡ଼ିଲା।